ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣର ଭୟଙ୍କର ସ୍ଥିତି। ଭୁବନେଶ୍ୱର ଓ କଟକର ଯୁଆଡ଼େ ଚାହିଁବେ ଖାଲି ଧୂଆଁ ଆଉ ଧୂଆଁ। ବିଗିଡ଼ି ଯାଇଛି ପରିବେଶ, ପୁଣି ପ୍ରଦୂଷିତ ହୋଇଛି ଟ୍ୱିନ୍ ସିଟିର ବାୟୁମଣ୍ଡଳ। ଦୀପାବଳିରେ ପ୍ରବଳ ବାଣ ଫୁଟାଇବାରୁ ବଢ଼ିଛି ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି ପୁରୀ ଶ୍ରୀମନ୍ଦିର। ଦୃଶ୍ୟମାନ ହେଉନି ମୁଖ୍ୟ ମନ୍ଦିର ସହ ଶ୍ରୀମନ୍ଦିରର ଚୂଡ଼ାଦେଶ। ଦୀପାବଳିରେ ପ୍ରବଳ ମାତ୍ରାରେ ବାଣ ଫୁଟାଇବାରୁ ରାଜ୍ୟରେ ବଢ଼ିଛି ବାୟୁ ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦନଗର ୱିନର୍ସ ଆସୋସିଏସନ ପାଖରେ ହୋଇଛି ବୋମାମାଡ଼। 30ରୁ 40 ଯୁବକ ସଂଘବଦ୍ଧ ଭାବେ ଆସି ବୋମା ଫିଙ୍ଗିଲେ। ବୋମା ମାଡ଼ରେ ଭାଙ୍ଗିଲା ଗୋଟିଏ କାର ସହିତ ଗୋଟିଏ ବାଇକ୍। ଘଟଣାସ୍ଥଳରେ ଶହୀଦନଗର ପୋଲିସର ଛାନଭିନ ଆରମ୍ଭ। ଢେଙ୍କାନାଳରେ ମାଲବାହୀ ଟ୍ରେନରେ ଦନ୍ତା ହାତୀ ମୃତ। ସଦର ରେଞ୍ଜ ମେରାମଣ୍ଡଳୀ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଦନ୍ତା ହାତୀଟି ରେଳ ଲାଇନ ପାର ବେଳେ ପିଟିଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସର ତଦନ୍ତ ଆରମ୍ଭ। ଖୁବ୍ ଶୀଘ୍ର କେନ୍ଦୁଝରରେ ହେବ ପୋସ୍କୋର ମେଗା ଇସ୍ପାତ କାରଖାନା। ଏନେଇ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣା ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋ ବେଳେ ଏହି ଦୁଇ କମ୍ପାନୀ ସହ କଥା ହୋଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 7 ତାରିଖରେ ପଡୁଛି ଛଟ୍ ପୂଜା। ପୂର୍ବାଞ୍ଚଳୀ ଲୋକଙ୍କ ପାଇଁ ଏହି ପୂଜା ବେଶ୍ ଗୁରୁତ୍ୱ ବହନ କରିଥାଏ। ସେମାନଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ଆସନ୍ତା 7 ତାରିଖରେ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ନଭେମ୍ବର 7କୁ ସର୍ବସାଧାରଣ ଛୁଟି ଭାବେ ବିବେଚନା କରାଯାଇଛି। ଏ ସମ୍ପର୍କରେ ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଘୋଷଣା କରିଛନ୍ତି। ଟ୍ୱିଟ୍ କରି କଂଗ୍ରେସ ସଭାପତି ଖଡ଼ଗେଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କଂଗ୍ରେସର ମିଥ୍ୟା ଅବାସ୍ତବ ପ୍ରତିଶ୍ରୁତି ଦେଶବାସୀ ଜାଣିସାରିଲେଣି। ସେଥିପାଇଁ ନିର୍ବାଚନରେ ହରିୟାଣାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାସହ ଶାସନ କରୁଥିବା ତିନି ରାଜ୍ୟର ଉଦାହରଣ ଦେଇ ମଧ୍ୟ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ ଯେତିକି ସମ୍ପତ୍ତି ନାହିଁ, ତାହାଠାରୁ ଅଧିକ ପରିମାଣର ଜୋରିମାନା ରୁଷର ଗୋଟିଏ କୋର୍ଟ ଗୁଗଲ ଉପରେ ଲାଗୁ କରିଛନ୍ତି। ଏହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜୋରିମାନା ରାଶି 2ରେ 34ଟି ଶୂନ ଡଲାର ଅର୍ଥ ଏହାର ପରିମାଣ ବିଶ୍ୱର ମୋଟ ଜିଡିପି ଠାରୁ 620 ଗୁଣ ଅଧିକ। ନଭେମ୍ବରରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା ନଭେମ୍ବର 7ରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଏନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ନ୍ୟୁଜିଲାଣ୍ଡ ଠାରୁ ଟେଷ୍ଟ ସିରିଜ ହାରିଥିବା ଘରୋଇ ଟିମ୍ ଭାରତ ଶେଷ ମ୍ୟାଚ୍ରେ ବୋଲିଂରେ ନିଜର ଯାଦୁ ଦେଖାଇଛି। ମୁମ୍ବାଇର ୱାଙ୍ଖେଡ଼େରେ ଆରମ୍ଭ ହୋଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 235 ରନ୍ କରିଛି। ଭ୍ରମଣକାରୀ ଦଳକୁ ଟିମ୍ ଇଣ୍ଡିଆର ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ଘାଇଲା କରିଛନ୍ତି।